ଆପଣ ମଧ୍ୟ ପରୀକ୍ଷା ପୂର୍ବ ରାତିରେ ପୁରା ବହି ପଢ଼ି ସାରିବାକୁ ଚେଷ୍ଟା କରନ୍ତି ନା? ଆପଣ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି ସତ, କିନ୍ତୁ କ'ଣ ହେବ ଯଦି ଠିକ୍ ପରୀକ୍ଷା ସମୟରେ କିଛି ମନେ ପଡ଼ିବନି? ତେଣୁ ଆମେ ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିବା ଦରକାର। ଆଜିର ଭିଡ଼ିଓରେ ଏବେ ହିଁ ଆମେ ଜାଣିବା ଯେ ପରୀକ୍ଷାରେ ପ୍ରଶ୍ନର ଉତ୍ତର କିଛି ନ ଆସିଲେ ମଧ୍ୟ କେମିତି ପାସ୍ କରିବେ। ଖାଲି ପାସ୍ କ'ଣ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖିଲେ ଆପଣ କିଛି ପଢ଼ିନଥିଲେ ମଧ୍ୟ ଭଲ ମାର୍କସ୍ ପାଇପାରିବେ। Number 1, stay calm and confident. ପରୀକ୍ଷାରେ କଷ୍ଟ ପ୍ରଶ୍ନ ଦେଖିଲେ ଆପଣଙ୍କ ମଧ୍ୟ ଛାତି ଧଡ଼ଧଡ଼ ହେଇଯାଉଥିବ। ତେଣୁ ପ୍ରଥମ କଥା ହେଲା, ଚିନ୍ତା କରିବେନି ଏବଂ କିଛି ଖରାପ ହେବ ବୋଲି ଭାବିବେନି। ଦୀର୍ଘ ନିଶ୍ୱାସ ନେଇ ନିଜ ଉପରେ ବିଶ୍ୱାସ କରନ୍ତୁ ଏବଂ ଯାହା ହେବ ଭଲ ହେବ ବୋଲି ଭାବନ୍ତୁ। କାରଣ ଯଦି ଆପଣ ବେଶୀ ଚିନ୍ତା କରିବେ, ତାହେଲେ ଆପଣ ଯାହା କିଛି ଜାଣିଥିବେ ତାହା ମଧ୍ୟ ଭୁଲିଯିବେ। କିନ୍ତୁ ଉତ୍ତର କେମିତି ଲେଖିବୁ? Number 2, answer what you know first. ଆପଣ ପ୍ରଥମେ ଯେଉଁ ପ୍ରଶ୍ନର ଉତ୍ତର ଜାଣିଥିବେ, ତାହା ପ୍ରଥମେ ଲେଖନ୍ତୁ। ଯଦି ଉତ୍ତର ସମ୍ପୂର୍ଣ୍ଣ ଜାଣିନଥିବେ, ଅଧା କିମ୍ବା ଯେତିକି ଆସୁଛି ସେତିକି ଲେଖନ୍ତୁ। ଫଳରେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ ଏବଂ ମାର୍କ ମଧ୍ୟ ଧୀରେ ଧୀରେ ବଢ଼ିବ। ଏହାର ପରବର୍ତ୍ତୀ ଟିପ୍ସ ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହା ମୁଁ ମଧ୍ୟ କୌଣସି ପ୍ରଶ୍ନର ଉତ୍ତର ନ ଆସିଲେ ବ୍ୟବହାର କରେ। ତାହା ହେଲା number 3, write something for every question. ଆଜ୍ଞା ହଁ, କୌଣସି ଗୋଟିଏ ପ୍ରଶ୍ନର ଉତ୍ତର ମଧ୍ୟ ଖାଲି ଛାଡ଼ନ୍ତୁ ନାହିଁ। ମୁଖ୍ୟତଃ ଗଣିତ ପ୍ରଶ୍ନର ଉତ୍ତର ସମ୍ପୂର୍ଣ୍ଣ ଜାଣିନଥିଲେ ମଧ୍ୟ ଯେତେ ପାରିବେ ଚେଷ୍ଟା କରନ୍ତୁ, କାରଣ ଗଣିତର ଷ୍ଟେପ୍ ମାର୍କିଂ ଥାଏ। ଯଦି 5 ମାର୍କର ପ୍ରଶ୍ନ ହୋଇଥିବ, କିଛି ନ ଲେଖି ଛାଡ଼ିଦେଲେ କେତେ ମାର୍କ ପାଇବେ? 0 ମାର୍କ ପାଇବେ। ଆଉ ଚେଷ୍ଟା କଲେ 1, 2 ହେଲେ ତ ପାଇପାରିବେ। ଆଉ ଚେଷ୍ଟା କରୁ କରୁ ଯଦି ଭଲରେ ଉତ୍ତର ଲାଗୁ ଲାଗୁ ଲାଗିଗଲା, ତ 3-4 ମାର୍କ ମଧ୍ୟ ପାଇପାରନ୍ତି। କିନ୍ତୁ ହଁ, ପ୍ରଶ୍ନ ଯେଉଁ ବିଷୟରେ ପଚାରିଥିବ, ଉତ୍ତର ସେଇ ବିଷୟରେ ଯାହା ଜାଣିବେ ତାହା ଲେଖିବେ, ଇଆଡ଼ୁ ସିଆଡ଼ୁ ଲେଖିବେନି। କ'ଣ ଆପଣ ଜାଣିଛନ୍ତି ସୁନ୍ଦର ଅକ୍ଷର ପରୀକ୍ଷାରେ କିପରି ପ୍ରଭାବ ପକାଇଥାଏ? ଆସନ୍ତୁ ଜାଣିବା। Number 4, write with neat and clean handwriting. ଅକ୍ଷର ଖରାପ ହେଇଥିଲେ ଆପଣଙ୍କ ମାର୍କ କମିବାର ସମ୍ଭାବନା ଥାଏ। ତେଣୁ ସଫାସୁତୁରା ଓ ସୁନ୍ଦର ଅକ୍ଷରରେ ଉତ୍ତର ଲେଖନ୍ତୁ, ଯାହାଫଳରେ ପରୀକ୍ଷକଙ୍କୁ ପଢ଼ିବା ସହଜ ହେବ ଏବଂ ମାର୍କସ୍ ମଧ୍ୟ ନିହାତି ବଢ଼ିବ। କ'ଣ ଆପଣଙ୍କୁ ଲାଗୁଛି ଯେ ଆପଣ ପରୀକ୍ଷାର ଟେନସନ୍ ଭିତରେ ଅକ୍ଷର ସୁନ୍ଦର କରି ଲେଖିପାରିବେ? ଚେଷ୍ଟା କରନ୍ତୁ ଆଜ୍ଞା। ଏବେ ମୁଁ MCQ ବା 1 ନମ୍ବର ବିଶିଷ୍ଟ ପ୍ରଶ୍ନର ଉତ୍ତର କେମିତି ଲେଖିଲେ ଟପ୍ ମାର୍କ ମିଳିବ, ତାହା ତ କହିବି, କିନ୍ତୁ ତା ପୂର୍ବରୁ ଶୁଣନ୍ତୁ point number 5, preparation before exam. ମାନେ ଏବେ ଆମେ କଥା ହେଉଛି କି ପରୀକ୍ଷାରେ କିଛି ନ ଆସିଲେ ପାସ୍ କେମିତି ହେବା। କିନ୍ତୁ ଯଦି ଆପଣ ପ୍ରବଳ ପରିଶ୍ରମ ଧ୍ୟାନ ସହକାରେ କରିଥିବେ, ତାହେଲେ ଏପରି ସମସ୍ୟା ଆପଣଙ୍କ ସହ ଘଟିବନି। ମାନେ ନା ଥିବ ବାଉଁଶ, ନା ବାଜିବ ବଇଁଶୀ। ମୁଁ ଏଠାରେ ଆପଣଙ୍କୁ ଚେତାଇ ଦେଉଛି କି ଆପଣ ଏପରି ଭିଡ଼ିଓ ଅଧିକ ନ ଦେଖି ପରୀକ୍ଷା ପାଇଁ ଆପଣଙ୍କ ପାଖରେ ଯେଉଁ ଅଳ୍ପ ସମୟ ଅଛି, ତାକୁ ନଷ୍ଟ ନକରି ଛିନଛତ୍ର ମେହନତ କରନ୍ତୁ। ଆଉ ହଁ, ପରୀକ୍ଷା ପୂର୍ବରୁ ଯଥେଷ୍ଟ ପରିମାଣର ଶୋଇବା ସହ ସନ୍ତୁଳିତ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇ ପରୀକ୍ଷା ଦେବାକୁ ଯାଆନ୍ତୁ। ଫଳରେ ଆପଣଙ୍କ ମସ୍ତିଷ୍କ ପୁରା ଆଲର୍ଟ ହୋଇଥିବ ଏବଂ ଆପଣଙ୍କ ପରୀକ୍ଷା ଭଲ ହେବ। Number 6, use logic and elimination in MCQs. MCQରେ ଭଲ ଭାବରେ ଅନୁମାନ କରି ଚାରିଟି ବିକଳ୍ପ ମଧ୍ୟରୁ ଭୁଲ ଅପସନ୍ ଗୁଡ଼ିକ କାଟି କାଟି ଯାଆନ୍ତୁ। ଶେଷରେ ଆପଣଙ୍କୁ ଠିକ୍ ଉତ୍ତର ମିଳିଯାଇପାରେ। ଢାବା ମାରି ସବୁ MCQ ପ୍ରଶ୍ନ କିପରି ଠିକ୍ କରିବେ, ତାହା ମୁଁ ଏହି ଭିଡ଼ିଓରେ ପୁରା ଜବରଦସ୍ତ ଷ୍ଟାଇଲରେ କହିଛି। ତେଣୁ ଯଦି ଏହି ଭିଡ଼ିଓ ଆପଣ ଦେଖିବେ, ତାହେଲେ ଆପଣଙ୍କ 10-15 ମାର୍କ ତ ଏମିତି ହିଁ ବଢ଼ିଯିବ ଏବଂ ପରୀକ୍ଷା ଭଲ ହେଇପାରେ। ତେଣୁ ସ୍କ୍ରିନ୍ରେ ଦେଖାଯାଉଥିବା ଏହି ଭିଡ଼ିଓରେ କ୍ଲିକ୍ କରନ୍ତୁ ଏବଂ MCQରେ ମଧ୍ୟ ଟପ୍ ମାର୍କ ପାଆନ୍ତୁ। ଆଉ ହଁ, ମୁଁ ସେହି ଭିଡ଼ିଓରେ ଆପଣଙ୍କ ସହ ଭେଟ ହେବି। ସେ ପର୍ଯ୍ୟନ୍ତ ଆପଣଙ୍କଠାରୁ ବିଦାୟ ନେଉଛି, ରହୁଛି। ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।